ନମସ୍କାର ଫ୍ରେଣ୍ଡସ୍। ସପ୍ତାହକରେ 87,000 ସଂକ୍ରମିତ, ଅଧିକ ଟେଷ୍ଟିଂ ପାଇଁ କେନ୍ଦ୍ରର ଗୁରୁତ୍ୱ। ନୂଆ ପ୍ରଜାତିର ଭୂତାଣୁ ଚିନ୍ତା ବଢ଼ାଇଛି। ତ ଆପଣମାନେ ଦେଖିପାରୁଥିବେ, ତ ଭାରତରେ ବର୍ତ୍ତମାନ ଟୋଟାଲ୍ ଉପରେ ଚଳିତ ସପ୍ତାହରେ କେତେ ହେଲାଣି ନା ଆମର 87,000। ଗୋଟେ ଚିନ୍ତାର ବିଷୟଟିଏ ଏବଂ ଯାହାକି ତ ଆସନ୍ତା ସମୟରେ ଲକଡାଉନ୍ ତ ହେଇପାରେ ସାରା ଭାରତରେ। ଠିକ୍ ଅଛି। ତାପରେ ଆମେ ଏବେ ନେକ୍ସଟ, ଉଡ଼ାଣ ପରେ ଜଳନ୍ତା ବିମାନର ଜରୁରୀକାଳୀନ ଅବତରଣ, ସମସ୍ତ 231 ଯାତ୍ରୀ ଓ 10 କର୍ମଚାରୀ ସୁରକ୍ଷିତ। ଠିକ୍ ଅଛି। ଇଏ ଘଟଣା ହେଉଛି ଆମର ନୂଆଦିଲ୍ଲୀରେ। ତ ଏଇଟା ହାୱାଇ ଅଭିମୁଖେ ଯାଉଥିବା ଆମେରିକୀୟ ବିମାନଟିଏ ତ ଏମିତି ଅସୁବିଧା ହେଇଛି। ଠିକ୍ ଅଛି। ତାପରେ ଆମେ ନେକ୍ସଟ, ନୃଶଂସତା, 75 ବର୍ଷୀୟଙ୍କୁ ଚକା ତଳେ ଟୁକୁରା ଟୁକୁରା କରିଦେଲା। ଇଏ ନ୍ୟୁଜ୍ଟି ଆମର ଭୋପାଳରୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଭୋପାଳର ଘଟଣା। ଗୋଟିଏ 75 ବର୍ଷୀୟା ଶବକୁ ଅତି ଅମାନୁଷିକ ଭାବରେ ଅନ୍ୟ ଗାଡ଼ି ଗୁଡ଼ିକ ଦଳି ଚକଟି ଖଣ୍ଡବିଖଣ୍ଡିତ କରିଦେଇଛି। ଇଏ ହେଉଛି ଭୋପାଳର ନ୍ୟୁଜ୍। ଠିକ୍ ଅଛି। ତାପରେ ଆମେ ଏବେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ତ ମହାରାଷ୍ଟ୍ରରେ ବର୍ତ୍ତମାନ ତ ଦେଖନ୍ତୁ ତା ସଂଖ୍ୟା କେତେ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା କେତେ ଅଧିକ ରହିଛି, ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଞ୍ଚଟି ଟପ୍, ପାଞ୍ଚଟି ବା ଛଅଟି ରାଜ୍ୟର ତାଙ୍କର ସଂକ୍ରମିତଙ୍କ ସଂଖ୍ୟାଟାକୁ ଆପଣ ଦେଖିଦିଅନ୍ତୁ। ପାଖାପାଖି 20 ଲକ୍ଷ ଲୋକ ରହିଛନ୍ତି ସଂକ୍ରମିତ ଏବଂ ମୋଟ ଆକ୍ରାନ୍ତ। ତାପରେ ଦେଖନ୍ତୁ, ତା ପଛକୁ ରହିଛି ଆପଣଙ୍କର ମହାରାଷ୍ଟ୍ର ପରେ ତାମିଲନାଡ଼ୁ ରହିଛି। ତାମିଲନାଡ଼ୁରେ 88 ଲାଖ, ପାଖାପାଖି 8 ଲାଖ। ଏଣ୍ଡ ତାପରେ ରହିଛି ଆପଣଙ୍କର ଦିଲ୍ଲୀରେ ଦେଖନ୍ତୁ 6 ଲକ୍ଷ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ। ଏବଂ ତାପରେ ଗୁଜୁରାଟରେ ଦେଖନ୍ତୁ ତ ପାଖାପାଖି 2 ଲକ୍ଷ, ପାଖାପାଖି 2,66,000 ସମଥିଙ୍ଗ ଗୁଜୁରାଟରେ ସଂକ୍ରମିତ ବର୍ତ୍ତମାନ ସମୟରେ। ଉତ୍ତରପ୍ରଦେଶରେ ରହିଛନ୍ତି ପାଖାପାଖି 60,000 ସମଥିଙ୍ଗ ରହିଛନ୍ତି, ସରି, ଏଇଟା 6 ଲକ୍ଷ ସମଥିଙ୍ଗ ରହିଛନ୍ତି ଉତ୍ତରପ୍ରଦେଶରେ। ଏମିତି କଥା। ତାପରେ ଦେଖନ୍ତୁ ନେକ୍ସଟ, ବିବାହ ଉପହାରରେ ଦମ୍ପତିକୁ ମିଳିଲା LPG gas, petrol ଓ ପିଆଜ। ତ ଇଏ ଦର ବୃଦ୍ଧିର କଥା, ଇଏ ନୂଆଦିଲ୍ଲୀର ଇଏ ଘଟଣା, ଆପଣମାନେ ଦେଖନ୍ତୁ। ତ ବିବାହ ଉପହାରରେ ଦମ୍ପତିକୁ ମିଳିଲା LPG gas, petrol ଓ ପିଆଜ ଉପହାର ବଦଳରେ। ଓକେ, ତାପରେ ଆମେ ନେକ୍ସଟକୁ ଯିବା। ତ ନେକ୍ସଟ ହେଉଛି ମୁମ୍ବାଇରେ 1305 ବିଲ୍ଡିଂ ସିଲ୍, 70,000 ଲୋକ ପ୍ରଭାବିତ। ଓକେ, ତାପରେ ଆମେ ନେକ୍ସଟ ଯିବା। ମହାରାଷ୍ଟ୍ରରେ ମାଡ଼ୁଛି, ନାସିକ ପୁନେରେ ମାଡ଼ୁଛି କରୋନା, ଯାହାକି ନାସିକ ଓ ପୁନେରେ ରାତ୍ରିକାଳୀନ କର୍ଫ୍ୟୁ। ଆପଣମାନେ ଦେଖିଦିଅନ୍ତୁ, ତ ଏଠି ରାତ୍ରିକାଳୀନ କର୍ଫ୍ୟୁ ଅଲରେଡ଼ି ଲଗେଇ ଦିଆଯାଇଛି। ଓକେ, ଦେଖିଦିଅନ୍ତୁ, ତା ପାଖାପାଖି ଆଜି ମାନେ ଗୋଟିଏ ଦିନରେ ପାଖାପାଖି 6971 ଲୋକ ହେଉଛନ୍ତି ସଂକ୍ରମିତ ହେଇଛନ୍ତି। ଓକେ, ତାପରେ ଦେଖନ୍ତୁ, ତୈଳ ଦର ବୃଦ୍ଧି ନେଇ ମୋଦିଙ୍କୁ ସୋନିଆଙ୍କ ଚିଠି। ଅର୍ଥାତ୍ ଲୋକଙ୍କ ଅସୁବିଧାର ଫାଇଦା ନେଉଛନ୍ତି ସରକାର। ତ ଏମିତି ଭାବରେ ଆମର ସୋନିଆ ଗାନ୍ଧୀ ତ ମୋଦିଙ୍କୁ ଲେଖିଛନ୍ତି। ଅର୍ଥାତ୍ ଦେଖନ୍ତୁ, ତୈଳ ଦର ବୃଦ୍ଧି ରହୁଛି, ତ ଟ୍ୟାକ୍ସ ବି ଲାଗୁଛି। ତ ବିଭିନ୍ନ ପ୍ରକାର ଟ୍ୟାକ୍ସ ରାଜ୍ୟ ସରକାର, କେନ୍ଦ୍ର ସରକାର ଟ୍ୟାକ୍ସ ଲଗାଉଛନ୍ତି, କିନ୍ତୁ ଅରିଜିନାଲି ଯଦି ଅଶୋଧିତ ପ୍ରାଇସ୍ ଦେଖିବା ତ ପାଖାପାଖି 40 ଟଙ୍କା ଭିତରେ ରହିଛି। ତ ତୈଳ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ହିଁ ଦାୟୀ। ତାପରେ ଆମେ ନେକ୍ସଟକୁ ଯିବା। କରୋନାରୁ ଆରୋଗ୍ୟ ହେଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ। ଗୁଜୁରାଟ ମୁଖ୍ୟମନ୍ତ୍ରୀ କିଏ ହେଇଥିଲା ସେ ବର୍ତ୍ତମାନ, ତ ମନେ ରଖନ୍ତୁ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ ବିଜୟ ରୂପାନୀ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କରୋନା ଭୂତାଣୁ ସଂକ୍ରମଣ ଆରୋଗ୍ୟ ଲାଭ କରିଛନ୍ତି। ଓକେ, ତ ତାପରେ ଯେଉଁ ଆମର ସବନମ କେସ୍, ଅର୍ଥାତ୍ ସବନମ ପୁଣି ଚାହୁଁଛନ୍ତି CBI ତଦନ୍ତ ଦାବି କରୁଛନ୍ତି। ଏଇଟା ଗୋଟିଏ ବଡ଼ ହତ୍ୟାକାଣ୍ଡଟିଏ। ତ ଆପଣମାନେ ଦେଖନ୍ତୁ, ପରିବାରର 7 ଜଣ ସଦସ୍ୟଙ୍କୁ ହତ୍ୟା କରିଥିବା ସବନମ କେବେ ଫାଶୀ ପାଇବେ ସେ ସମୟରେ କଥାଟିଏ, ଯାହାକି ସେ 7 ଜଣ ଲୋକଙ୍କୁ ଗଳା କାଟି ହତ୍ୟା କରିଥିଲେ। ତ ପ୍ରଥମେ ଖାଦ୍ୟରେ ବିଷ ଦେଲା ପରେ ଏମିତି ଘଟଣାଟିଏ, ତ ଏକୁ ଫାଶୀ ମିଳିବାର ଅଛି। ତ ସିଏ ପୁଣି ବର୍ତ୍ତମାନ CBI ତଦନ୍ତ ଦାବି କରୁଛନ୍ତି। ଓକେ, ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ପୁଣି ଥରେ ମା ହେଲେ କରୀନା। ଅର୍ଥାତ୍ କରୀନାଙ୍କର ବର୍ତ୍ତମାନ 2ଟି ସନ୍ତାନ। ତ ସେ 2016 ମସିହାରେ ବିବାହ କରିଥିଲେ ଆମର ସୈଫକୁ, ଆଉ ଏବଂ ତ 2016ରେ ହିଁ କରୀନା ସୈଫି। ତାପରେ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ସନ୍ତାନଟି ହେଇଛି। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ତ ଆପଣମାନେ ଏଭଳି ଦେଶର ୫ଟି ବଡ଼ ଖବର ଦେଖିଲେ। ନିହାତି ଭାବରେ ମୁଁ ଆଶା କରେ ଆମ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you for watching us.